ବହୁତ ହି ସୁନ୍ଦର ଜାଗା। ପଡ଼ିବ ଦେଖିକି। ଆଜି ଗୋଟେ ଦମଦାର ଟାଇମ୍ ଲାପ୍ସ ନିଆହେବ ସନସେଟ୍ର, ହିଲ୍ ଟପ୍କୁ ଯାଇକି ପୁରା ବଢ଼ିଆ କି ନିଆହେବ ଗୋଟେ। ଟ୍ରାଏ କରିବା ଭଲ କି ନେବା ପାଇଁ। ସେଥିପାଇଁ କ୍ୟାମେରା, ମୋବାଇଲ, ପାୱାର ବ୍ୟାଙ୍କ ସବୁ କିଛି ଚାର୍ଜରେ ବସେଇ ଦେଇଛି। ତ ରେଡ଼ି ହେଇଯାଉ, ଟିକେ ଖରା କମିଯାଉ, ଯିବା। ଏବେ 3ଟା ହେଉଛି ଟାଇମ୍, 4ଟା 5ଟା ହେଇଯାଉ, ବାହାରିବା। କ୍ୟାମେରାକୁ ଏଠି ଚାର୍ଜ ବସେଇ ଦେଇଛି, ଅଧଘଣ୍ଟା ହେବ। ଆଉ ଏପଟ ମୋବାଇଲ, ପାୱାର ବ୍ୟାଙ୍କ ସବୁ ଯାକ ଚାର୍ଜ ହେଇଯାଉଛି। ହେଇଗଲା ପରେ ଯିବା। ଆଜି ପୁରା ଆଜି ଭଲ କି ଗୋଟେ ଟାଇମ୍ ଲାପ୍ସ ନେବା। ସେ ପାହାଡ଼ଟା ଆମ ରୁମ୍ରୁ ବି ପୁରା ଦେଖାଯାଉଛି। ମୁଁ ଜୁମ୍ କରି ଦେଖାଉଛି ପାହାଡ଼ଟା କେଉଁଟା। ଏଇଟା ହେଉଛି ସେ ପାହାଡ଼। ତ ମୁଁ କହୁଥିଲି ସନ୍ଧ୍ୟାରେ ଯିବାକୁ, ତ ହେଲେ ବର୍ଷା ଆସିଗଲାଣି। ଆଉ ଏତେ ଜୋରେ ଗରମ ହେଉଥିଲା, ଏତେ ଜୋରେ ସନ୍ ଥିଲା, ଏବେ ପୁରା ସନସେଟ୍ ହେଇସାରିଲାଣି। ତ ପୁରା ଏବେ ବାଦଲରେ ଢକିଗଲାଣି, କିଛି ଆଉ ନାହିଁ। ଟାଇମ୍ ଲାପ୍ସ ନେଇ ହେବ କି ନାହିଁ ମୁଁ ଜାଣିପାରୁନି। ଦେଖିବା, ସେ ଖାଲି ଥରେ ଯାଇ ଉପରେ ଦେଖିକି ଆସେ, ଆସି ଭଲ ଆସିବ କି ନାହିଁ। ନହେଲେ ଯଦି କିଛି ବି ସନ୍ ନଥିବ, ଆଜି ନେବାନି, ଯାଇ କାଲି ନେବା। ମୁଁ ଯାଇ ଥରେ ଦେଖିକି ଆସେ। ସୋ ପାଖାପାଖି ଅଧଘଣ୍ଟା ହେଇଯିବ ଆମେ ସେ ପାହାଡ଼ ଉପରେ ବସିଛେ ଆଉ ସନସେଟ୍ର ଟାଇମ୍ ଲାପ୍ସଟା ନେବା ବୋଲି, କାହିଁକିନା ଏଇ ପାହାଡ଼ ଉପରୁ ବଢ଼ିଆ ସନସେଟ୍ ହୁଏ, ଦେଖା ବି ଯାଏ, ବଢ଼ିଆ ଦେଖାଯାଏ। ଆଉ ଆଜି କାଲି ବର୍ଷା ହେଇଥିଲା, ଆଜି ବି ଅଳ୍ପ ବର୍ଷା ହେଇଛି, ସେଥିପାଇଁ ସ୍କାଏରେ ଜମା ବି କ୍ଲାଉଡ଼୍ ନାହିଁ, ଏତେ ଇଣ୍ଟରେଷ୍ଟିଂ ସେଇପାଇଁ ଲାଗୁନି। ଦେଖିବା କ'ଣ କେମିତି ହେଉଛି। ବହୁତ ଲୋକ ଏବେ ବି ଆସନ୍ତି ସେପଟ ପାହାଡ଼ରେ, ବହୁତ ଯାଇକି ବସୁଛନ୍ତି, ସବୁ ଚାଲୁଛନ୍ତି ବି ଲୋକ। ତ ସେ ମୁଁ ଏକା ଆସି ଏପଟେ ବସିଛି, ସୋର ସରାବା ଏତେ ନାହିଁ ସେଥିପାଇଁ। ଆଉ ଏଇଠି ବସି ଆରାମରେ ଆମେ ଟାଇମ୍ ଲାପ୍ସଟା ନେଇକି ଯିବା। ଆଉ ଦେଖାଉଛି ମୁଁ ଟାଇମ୍ ଲାପ୍ସଟା। ତ ଏମିତି ଚାଲିଛି ଏବେ, ସୁନ୍ଦର ଲାଗୁଛି ପୁରା। ଟାଇମ୍ ଲାପ୍ସ ତ ଚାଲିଛି ସେପଟେ, ଆଉ ମୁଁ କିଛି ଅଲଗା ଅଲଗା ସିନେମାଟିକ୍ ସର୍ଟ ସବୁ ନେଉଛି ଅଲଗା ଅଲଗା ଏରିଆର, ନେଇକି ଦେଖାଉଛି, ମୋତେ କହିବ କ'ଣ କେମିତି ହେଲା। ନୂଆ ନୂଆ ଶିଖୁଛି, ଦେଖିବା କ'ଣ କେମିତି ଆସୁଛି। ଯଦି ଭଲ ଲାଗିଲା, ଯାହା ବି ହେଲେ କମେଣ୍ଟରେ ମୋତେ କହିବ ଭଲ ହେଇଛି ବୋଲି। ସେଇଟାକୁ ତ ବସେଇ ଦେଇଛି, ସେଇଟାରେ ଚାଲିଛି ଟାଇମ୍ ଲାପ୍ସ। ପୁଣି ଏଇଟାକୁ ବି ବସେଇଦେବା, ଦେଖିବା ଦୁଇଟାକ ଚଲେଇବା, ଭଲ ଆସୁଛି କି ନାହିଁ, କେଉଁଟାରେ ଭଲ ଆସୁଛି ଦେଖିବା। ତ ଏଇଟା ଏବେ ମୁଁ OnePlus 7 Proରେ ସୁଟ୍ କରୁଛି। ତ ଏଇଟାର picture quality, voice quality, sound quality କ'ଣ କେମିତି ଆସୁଛି ସେଇଟା ବି ଟିକେ ଚେକ୍ କରିବା। ଆଉ ମୁଁ ଦେଖାଉଛି ବୁଲେଇକି ଚାରିଆଡ଼େ। ତ ଏଇଟାରେ କ'ଣ କେମିତି ଦେଖାହେଉଛି, ବହୁତ ହି ସୁନ୍ଦର ଜାଗା। ପଡ଼ିବ ଦେଖିକି। ସନସେଟ୍ ତ ପୁରା ହେଇଗଲା, ଭଲ କି ସନସେଟ୍ ଟାଇମ୍ ଲାପ୍ସ ନେଇ ହେଲାନି, କ'ଣ ପାଇଁ ନା ଆଜି ବର୍ଷା ଆସିଗଲା, ତ ସନ୍ ହିଁ ନଥିଲେ। ଯାହା ଯେମିତି ନେଇଛି ଦେଖେଇବି, ଏନ୍ଜୟ କରିବ ଦେଖିକି। ଏଇପଟେ ସନସେଟ୍ ହେଲା। ଯିବା ଅଲଗା ଦେଖିବା ଯାଇକି ଆଉ କ'ଣ ସବୁ ଅଛି।
ଟ୍ରାଇପଡ଼ଟା ସେଇଠି ରହିଗଲା। ନାହିଁ, ଟ୍ରାଇପଡ଼ଟା ସେଇଠି ରହିଗଲା। ଆଉ ଇମେଜ୍ର ଷ୍ଟାବିଲାଇଜେସନ୍ କ'ଣ କେମିତି ଅଛି, ଏଇଟା ବି ଚେକ୍ କରିବାର ଅଛି। ମେନ୍ ଜିନିଷ ହେଉଛି ଏଇଟା। 50,000 ଉପରେ ଫୋନ୍, ତାର ଇମେଜ୍ ଷ୍ଟାବିଲାଇଜେସନ୍ ଯଦି ନଥିବ ତାହେଲେ ବେକାର। ପିକ୍ଚର କ୍ୱାଲିଟି, ଭଏସ୍ କ୍ୱାଲିଟି ତ ଭଲ ଆସିବ ଯାହା ବି ହେଲେ। ତ ଆଇଫୋନ୍ର ଇମେଜ୍ର ଷ୍ଟାବିଲାଇଜେସନ୍ ଭଲ ଅଛି। ତ ଏଇଟାର କ'ଣ କେମିତି ସେଇଟା ବି ଟିକେ ଦେଖିବାକୁ ହେବ। ଏଇ ତ ବହୁତ ବଢ଼ିଆ ଜାଗା। ବାପରେ, ମାନେ କେଉଁ ଜାଗା ଆଉ ରଖିନାହାନ୍ତି କିଛି, ଖାଲି ବିୟର ବୋତଲ ଭାଙ୍ଗିକି ମାନେ ଆଉ କିଛି ନାହିଁ। ମାନେ ଏରିଆ ଖାଲି ଭାଙ୍ଗି ଦେଇଛନ୍ତି। ଏତେ ବଢ଼ିଆ ଜାଗା ଆଉ କେହି ରଖିନାହାନ୍ତି ଲୋକ ତାକୁ। ସିଟ୍, ଏଇ ହେଉଛି ପ୍ରୋବ୍ଲେମ୍ ଆମର। କ'ଣ ଲାଗୁଛି ବେ। ଏଠୁ ଏବେ ପୁରା ହାଇଦ୍ରାବାଦ ଦେଖାଯାଉଛି। ତ ଭିଉଟା ମୁଁ ଦେଖାଉଛି। ଏବେ ପୁରା ସନ୍ଧ୍ୟା ହେଇଗଲାଣି, ମୁଁ ଭିଉଟା ଦେଖାଉଛି, ଦେଖ ପୁରା ପାହାଡ଼ ଆଉ ଗୋଲକୁଣ୍ଡା ଫୋର୍ଟ ବି ଏଇଠୁ ଦେଖାଯାଉଛି ପୁରା। ମୁଁ ଗୋଲକୁଣ୍ଡା ଫୋର୍ଟକୁ ଜୁମ୍ କରାଉଛି। ଏଇଟା ହେଉଛି ଗୋଲକୁଣ୍ଡା ଫୋର୍ଟ। ସନ୍ଧ୍ୟା ହେଇଗଲାଣି, ଜଣାପଡ଼ୁନି। ଏଇଠୁ ଗୋଲକୁଣ୍ଡା ଫୋର୍ଟ ବି ଦେଖାଯାଉଛି। ଏଇଟା ପୁରା ହାଇଦ୍ରାବାଦର ଭ୍ୟୁ।
ଆଉ ଏଇଠି ତେଲୁଗୁ ମୁଭି ସବୁ ସୁଟିଂ ହୁଏ, ତାର ସେଟ୍ ବି ଏଇଠି ଲାଗେ। ମୁଁ ପୂର୍ବ ଥର ଆସିଥିଲି, ଦେଖିଥିଲି। ଏବେ ଲକଡାଉନ୍ ପାଇଁ ସେଟ୍ ବି ଲାଗିନି।
ବର୍ଷା ଜୋର ଆଇଲାଣି, ଦୌଡ଼ ଏବେ। ଚାଲ ଚାଲ, ଦୌଡ଼ ଦୌଡ଼ ଦୌଡ଼। ଓକେ, ସୋ ସନସେଟ୍ ଏବେ ପୁରା ହେଇଗଲା ଆଉ ଟାଇମଲାପ୍ସ ବି ଦୁଇଟା ଯାକରେ ନିଆ ହେଇଗଲା ଭଲ କି। ତ ଏବେ ଯାଇକି ଏଡ଼ିଟ୍ କରିବା, ଦେଖିବା କ'ଣ କେମିତି ଆସିଛି। ତ ଦେଖିପାରୁଥିବ, ଜମା ବି ଆଉ ସନସେଟ୍ ନା ସନ୍ ନାହିଁ, ପୁରା ସନସେଟ୍ ହେଇଗଲାଣି ଆଉ ଅନ୍ଧାର ବି ହେଇ ଆସିଲାଣି। ତ ଯିବା ବି ଏଡ଼ିଟ୍ କରିବା। ଏଡ଼ିଟ୍ କଲାବେଳେ ଦେଖିବା କ'ଣ କେମିତି ଆସିଛି, କେତେ ଭଲ ଆସିଛି, ତ ସେଇଠି ଯାଇକି ଜଣାପଡ଼ିବ। ଆଉ ଆଇଫୋନ୍ 6ରେ ହିଁ ଏବେ ସୁଟିଂ ହେଉଛି ଏଇଟା। ଦେଖିବା କ'ଣ କେମିତି କ୍ୱାଲିଟି ତାର ଆସୁଛି। ଯଦି ଭଲ ଆସିଲା ତ ଏଇଥିରେ ସୁଟ୍ କରିବା। ଓକେ, ସୋ ବର୍ଷା ହେଲାଣି, ସମସ୍ତେ ଏବେ ପଳେଇଲେଣି, ତ ଆମେ ବି ଯାଉଛୁ ଏବେ। ଆଉ ବହୁତ କଷ୍ଟ କରି ଭିଡ଼ିଓଟା ବନା ହେଉଛି। ଯାହା ବି ଭିଡ଼ିଓକୁ ଲାଇକ୍ କରିବ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବ, ସବସ୍କ୍ରାଇବ୍ ଯାହା ବି ହେଲେ କରିବ ଯିଏ ସବୁ ନୂଆ ଦେଖୁଛ। ତ ପୁଣି ଗୋଟେ ନୂଆ ଭିଡ଼ିଓ ଦେଖା ହେବ, ସେଥିପାଇଁ ବାଏ, thank you. ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯାଅ ଯାହା ବି ହେଲେ।